ସେଠି ପଇସା ଦେଇ ପାରିଥାନ୍ତେ।
ମୁଁ ଏଠି କରିଛି ବି, ପଚାରନ୍ତୁ ଥରେ।
ହଁ, ନାଇଁ, ସେଟା ଅଲଗା କରିଥିବେ। ଏଇଟା କାହିଁ ସେ ଜିନିଷ
ଆମ ନିଶାଖୋଲି ଗାଁରେ ଦେଇଛି। ଆଉ ଏଠି ଗୋଟେ ଅଛି ଆମର ଭାଲୁଘର, ସେଠି ଦେବାନନ୍ଦ ମହାନ୍ତ ଏବଂ ମୌସୁମ ପାତ୍ର।
ନାଇଁ, ଅଲଗା, don't cite other example. You don't cite other.
ଦେଇଛି। ସିଏ କେବେ ବି ଜଣେଇନାହାନ୍ତି। ସେଦିନ ଫାର୍ଷ୍ଟ ଟାଇମ୍ ହିଁ ଆସିଛନ୍ତି ଆଉ ମୁଁ ବି ଜାଣିନି ସେ ଡେଥ୍ କରିସାରିଲେଣି।
ସେ କହିଲେ ଶୁଣନ୍ତୁ,
କଥାବାର୍ତ୍ତା ଭିତରେ ସେତେବେଳେ ଜାଣିଲି, ମୁଁ କହିଲି ମୁଁ ପ୍ରମାଣପତ୍ରଟା
ସତ୍ୟନନ୍ଦ ବାବୁ, ସେ ଯୋଉ ଲୋକଟା କଥା କହିପାରେନି, ସୋ ସିମ୍ପଲ, ଏତେ ସରଳ, ଏତେ ନିରୀହ, ସେ କଥା କହିପାରେନି। ସିଏ ଯେତେବେଳେ କହୁଛି ଆମକୁ ବ୍ୟାଙ୍କ ବାଲା, ମୁଁ ଯାଇଥିଲି, ବ୍ୟାଙ୍କ ବାଲା ମୋତେ ଧଡ଼କେଇ ଦେଲେ, ପଳେଇବା ପାଇଁ କହିଲେ, ଧମକା ଚମକା କଲେ, ପଇସା ଦେଲେ ନାହିଁ। This is the reality, but ଆମେ ତାକୁ ବିଭିନ୍ନ ପ୍ରକାର ପତ୍ରିକା ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଅଲଗା ପ୍ରକାର ବହୁତ ପ୍ରକାର ଆସୁଛି। କିନ୍ତୁ ଆପଣ ନିଜେ ବି ଇଣ୍ଟରାକ୍ସନ୍ କରିବେ, ସିଏ ଗୋଟେ କଥା ଦୁଇଥର ଅଲଗା ଡବଲ କହିବେ। It is so ଏତେ ସରଳ ଅଛି।
ମୁଁ କାଲିଠୁ ସାର୍ ଏଇଠି ଅଛି।
ହଁ, ମୁଁ ହଁ। ତାପରେ ଏମିତି ହେଇକି ବର୍ତ୍ତମାନ ଆମର ଏଣ୍ଟାୟାର, ଆପଣ ଜାଣିଥିବେ, କେନ୍ଦୁଝର ଜିଲ୍ଲାରେ ଆମର 4 ଲକ୍ଷ ହୋ ସମ୍ପ୍ରଦାୟ ଅଛନ୍ତି, ବୁଝିଲେ କି? ଏ ବିଷୟରେ ଆପଣ ଯାହା ବି ହବ ବର୍ତ୍ତମାନ, କିନ୍ତୁ ସିଓର ରେସ୍ପନ୍ସିବିଲିଟି ବ୍ୟାଙ୍କର ଥିଲା କି ସେ ଯେମିତି ହେଲେ ସେତେବେଳେ ବଞ୍ଚିତ ଥିବା ଆପଣ ନେଇକି ଷ୍ଟାଫ୍ ପଠେଇକି ତାକୁ ପଇସା ରିଟର୍ନ କରିବାର ଥିଲା। ଆଜ୍ ପର୍ his statement, ସେ କଥା ଇଏ ଭଉଣୀ ବଞ୍ଚିଥିଲା ବେଳେ ମୁଁ ଯାଇଥିଲି ବ୍ୟାଙ୍କ, ଦେଇନାହାନ୍ତି।
ସିଏ ସେଇଟା ସାର୍, ସେ ଆସିଲେ କେହି ବି ତାଙ୍କ ପରିବାର ମାନେ ଯୋଉ ଯିଏ ଜାଣିବା ଶୁଣିବା ଲୋକ ବି ମୋତେ କେହି ତାଙ୍କର ଲୋକାଲି ଇଣ୍ଟିମେଟ୍ କରିନାହାନ୍ତି ହେଲେ ଯେ ଏମିତି
ନାଇଁ, ସିଏ ନିଜେ ଆସିଥିଲେ ବୋଲି କହୁଛି। Maybe ଆପଣ ସେ
ନିଜେ ନିଜେ ଆସିକି ତିନି ଥର ଆସିଛନ୍ତି।
ନାଇଁ ସାର୍, ସେ ଆସିନାହାନ୍ତି।
ସାର୍, ସିଏ ଯୋଉଟା କହୁଛନ୍ତି, ମୁଁ ବି ସାର୍ ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିଥିଲି।
କେବେ?
କାଲି ସାର୍ ମୁଁ ଥିଲି ନା, ଦିନ ସାରା ସେଠି ଥିଲି ତାଙ୍କ ପାଖରେ। ଆମର ଇନକ୍ୱାରି।
ତ ଆପଣ ସାର୍ ଯାହା ପଚାରିଥିବେ ସେ ତ
ସେ ପ୍ରତିଥର ସାର୍ ମାନେ ଏଇ କଥା ଆଉ ତାପରେ ଆଉ ଗୋଟେ କଣ କଥା ଆମେ ତାଙ୍କୁ ପ୍ରପରଲି ପଚାରିଲେ, ତମେ ଯାଇଥିଲ ନା?
କଥା କହୁଛନ୍ତି।
ମୁଁ ସେତେବେଳେ ବଞ୍ଚିଥିଲା ବେଳେ ଯାଇଥିଲି ପଇସା ଉଠେଇବାକୁ।
ସେତେବେଳେ
କିନ୍ତୁ ସେତେବେଳେ ସାର୍ କେବେ ବି ସେ ମାନେ ମୁଁ ଯାହା ମ୍ୟାନେଜର ସାଙ୍ଗେ କଥା ହଉଥିଲି, ସେ କହିନାହାନ୍ତି କି ଆପଣ ଘରକୁ ଆସନ୍ତୁ। ମାନେ ସେ ପ୍ରପରଲି
ସିଏ କଣ କହିବେ? Why he will ask you to go to visit his home? This is the bank's responsibility to visit his home.
sir ଜଣେ ଜଣେ ନାହାନ୍ତି।
ଜାଣିଲେ ସାର୍ ଆମେ ଆମ ତରଫରୁ
ସେ କହିଲେ ନା, ସିଏ କାହିଁ ତା ଭଉଣୀର ଆକାଉଣ୍ଟ ସିଏ କାହିଁ ଆସିଥାନ୍ତା?
ଆମେ ଜାଣିଛୁ।
ଜଏଣ୍ଟ ଆକାଉଣ୍ଟ ନାହିଁ?
ନାଇଁ, ଜଏଣ୍ଟ
ଜଏଣ୍ଟ ଆକାଉଣ୍ଟ ନାହିଁ, ସେ କାହିଁ ଆସିଥିଲା ତାର ପଇସା ଉଠାଇବା ପାଇଁ?
ଆମେ ସେ ଏମିତି ବେଡ୍ ରିଡେନ୍ ବୋଲି ଜାଣିନୁ ସାର୍।
ନାଇଁ, ଶୁଣନ୍ତୁ, ଯେତେବେଳେ ସିଏ ନାହିଁ, ସିଏ ଯୋଉ ଆକାଉଣ୍ଟ ହୋଲ୍ଡର ନାହାନ୍ତି, ସିଏ ତା ଭାଇ ଆସୁଛି, ଆପଣ ଇମିଡିଏଟଲି ପଚାରିବା କଥା, ତୁମେ କାହିଁ ଆସୁଛ? ତମର ତ ଆକାଉଣ୍ଟ କାହିଁ ଆସିଲେ?
ସେଦିନ
ତାର ସିଏ କଣ କହିଥିବ?
ସେଦିନ କହିଲା ପରେ ସେ ଇଏ କୋମା ଇଏ ହେଇଛି ଯୋଉଟା କି
କଣ କହିଥିବ? ବାସ୍, that is enough proof is enough. ସେଦିନ ଆପଣ କହିପାରିଥାନ୍ତେ।
ସେଦିନ ସେ ମୃତ୍ୟୁ ପ୍ରମାଣପତ୍ର ଦରକାର ହେଲେ ଏଇ ଆମେ କରିବୁ ବୋଲି କହିଛୁ ସାର୍।
ଦରକାର ହେଲେ କେବେ? ତା ବର୍ତ୍ତମାନ ଦରକାର ହଉଛି?
ମୃତ୍ୟୁ ପ୍ରମାଣପତ୍ର ଆଣିଲେ ଆମେ କରିବୁ।
ନାଇଁ, ଆପଣ ଯେତେବେଳେ କୋମାରେ ପଡ଼ିଛି ବୋଲି କହିଲେ, ସେତେବେଳେ ଯାଇକି ଆପଣ ନିଜେ ପେପର ନେଇକି ଆଣିଛନ୍ତି, ପଇସା ସାକ୍ଷୀ ରଖି ନେଇ ଆଣିପାରିଥାନ୍ତେ।
ନାଇଁ, ସେଇଦିନ ସାର୍ ସେ ତ ଅଲରେଡି ଡେଥ୍ କରିଗଲାଣି। ସେ
ନାଇଁ, ସାର୍, ସେଦିନ ସେ ଡେଥ୍ କରିଗଲା।